ହରି ଓମ୍। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ନମସ୍କାର ଦର୍ଶକ ବନ୍ଧୁ, ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପ୍ରିୟ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ମଧ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ରାତି 9ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବ। ତେଣୁ ଆଜିର ତାରିଖ 9/4/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 35 ମିନିଟ୍ 8 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍ 30 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ରକୁ ଦେଖିବା, ତାହେଲେ ରାତି 12ଟା 26ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ମୂଳା ନକ୍ଷତ୍ର, ଦିନ 8ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପୂର୍ବାଷାଢ଼ ନକ୍ଷତ୍ର ଆଜି ଆସିବ। କିନ୍ତୁ ଆଜିର ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଆଜି ଜନ୍ମ ହେବେ, ତାଙ୍କର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ଦିନରେ ମାନେ ଘାତବାର କେଉଁ କେଉଁ ରାଶିର ରହିଛି ଟିକେ ଦେଖିବା। ଆଜି ଗୁରୁବାର ରହିଥିବା ହେତୁ ତୁଳା ଏବଂ କୁମ୍ଭ ରାଶିର ଘାତବାର ଆଉ ଘାତ ଚନ୍ଦ୍ର। ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା ରାତି 9ଟା 20 ମିନିଟ୍ ଭିତରେ, ଅର୍ଥାତ ସକାଳୁ ରାତି 9ଟା 20 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ମାତ୍ର ପୁଷ୍କର ଦୋଷ ଲାଗିବ। କାହିଁକି ନା ରାତି 9ଟା 20 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି ଆଜି ରହୁଛି। ତେଣୁ ଆଜି ସପ୍ତମୀର ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜି ସପ୍ତମୀର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଆଜି ଆମମାନଙ୍କୁ ତାଳ ସହିତ ମସୁର ଡାଲି ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ ଗୋଟାଏ ଏକ ମାନେ 21ରୁ 2ଟା 55 ମିନିଟ୍ ଭିତରେ ରହୁଛି ଆଜି ରାହୁକାଳ। ଇଏ ରହୁଛି ଅଶୁଭ ସମୟ। କାଳବେଳା ଦେଖିବା 2ଟା 55ରୁ 6ଟା 3 ମିନିଟ୍, ମାନେ ରାହୁକାଳ ସରୁ ସରୁ ଆଜି କାଳବେଳା ମଧ୍ୟ ପଳେଇ ଆସୁଛନ୍ତି। ଅର୍ଥାତ୍ ଏ ଅଶୁଭ ସମୟ ଭିତରେ କେବେ ବି ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କରିବା ପାଇଁ ଅମୃତବେଳା ଆମକୁ ଆବଶ୍ୟକତା ରହୁଛି। ତେଣୁ ଅମୃତବେଳା ରହିଛି ଆଜି ମାନେ ସୂର୍ଯ୍ୟ ଉଦୟରୁ ସକାଳ 8ଟା 2 ମିନିଟ୍ ଭିତରେ ରହୁଛି ଅମୃତବେଳା। ଦିନ 10ଟା 32ରୁ 1ଟା 2 ମିନିଟ୍ ଭିତରେ ମଧ୍ୟ ଆଜି ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଇଏ ରହିଲେ ଅମୃତବେଳା। ଗୋଟେ ଅତ୍ୟଧିକ ଅମୃତବେଳା ରହିଛି, ଅର୍ଥାତ୍ କ'ଣ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହୁଛି ରାତି 7ଟା 34ରୁ 9ଟା 6 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଯଦି ଆମେମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ତାହେଲେ କ'ଣ କରିବା ନା ଆମକୁ ଶୁଭ ସମୟ ଭିତରେ ଶୁଭ କାମ ଆମେ କରିବାଟା ନିତ୍ୟାନ୍ତ ଆଜ୍ଞା ଆବଶ୍ୟକତା ରହୁଛି। ଅଶୁଭ ସମୟ ଭିତରେ କେବେ କାମ କରିବା ନାହିଁ। ଆଉ ଯଦି ବା ଆପଣମାନେ କାମ କରୁଛନ୍ତି, ତାହେଲେ ପ୍ରତିକାରର ସ୍ୱରୂପ ଗୋଟେ ଦୀପ ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଗେଇ ଦିଅନ୍ତୁ, ତାପରେ ଆପଣ ଆପଣଙ୍କର କାମ କରନ୍ତୁ। ଦେଖିବେ, ଯେକୌଣସି ଆପଣ ଶୁଭ କାମ କଲେ ମଧ୍ୟ ଯଦି ବି ସେତେବେଳେ ରାହୁକାଳ ଚାଲିଥାଏ କିମ୍ବା କାଳବେଳା ଚାଲିଥାଏ, କେବେ ବି ଆପଣଙ୍କ ଅସୁବିଧା ଆସିବ ନାହିଁ। ତାହେଲେ ଯାହା ହଉ, ଆଜିର ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କଲେ। ଆଜି ଦେଖିବା ଆମମାନଙ୍କ ରାଶିରେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ରହୁଛି ମେଷ ରାଶି। ଆଜି ମେଷ ରାଶିରେ ନବମ ଚନ୍ଦ୍ର ଭୋଗ। କାରଣ କ'ଣ କହିଲେ, ଆଜି ଧନୁ ରାଶିରେ ତ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ନବମ ଚନ୍ଦ୍ର ଭୋଗ ହେତୁ ଆଜି ଆମକୁ ଆଜି ବିଭିନ୍ନ ପ୍ରକାର କାମକୁ ବହୁତ ସତର୍କତାର ସହ କରିବା ପାଇଁ ପଡ଼ିବ, ନଚେତ୍ କିଛି ମାମଲାରେ ଆଜି ଆପଣ ମଧ୍ୟ ଫସି ଯାଇପାରନ୍ତି। ଯେଉଁ କୁହନ୍ତି ଗୋଟେ ରାଜଦଣ୍ଡ ଯୋଗ, ଏଇଭଳି ପରିସ୍ଥିତି ଆଜ୍ଞା ଗୋଟେ ଆଜି ଆସିବ। ବ୍ୟବସାୟରେ ଯେଉଁ ପ୍ରକାର ଲାଭ ଟିକେ ଆପଣଙ୍କର ରହୁଥିଲା, ବ୍ୟବସାୟରେ ଲାଭର ପରିମାଣ ଟିକେ କମ୍ ରହିବ। ମାନେ କୁଆଡ଼େ ଆଜି ବାହାରକୁ ବି ଯାତ୍ରା ଯଦି କରିବା ପାଇଁ ଯାଉଛନ୍ତି, ଯାତ୍ରା କରନ୍ତୁ, କାରଣ ଆପଣଙ୍କର କାର୍ଯ୍ୟ ଅଛି, ଆପଣମାନେ ଯାତ୍ରା କରିବେ, କିନ୍ତୁ ଯାତ୍ରାରେ ବହୁତ ସତର୍କତା ଆଜି ଆପଣଙ୍କୁ ରହିବ। ବା କୌଣସି କର୍ମକ୍ଷେତ୍ର ଉପରେ କିଛି ନା କିଛି କାମକୁ ନେଇ ଯେଉଁ ପ୍ରକାର ଆପଣ ଅତ୍ୟଧିକ ଖୁସି ରହୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଏତେଟା ଆପଣଙ୍କୁ ଖୁସି ଆସିବ ନାହିଁ। ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ଲାଭ ଟିକେ କମ୍ ରହିବ, ଖର୍ଚ୍ଚ କିନ୍ତୁ କିଛି ଶୁଭ କାମ ପାଇଁ ଗୋଟେ ଖର୍ଚ୍ଚ ମଧ୍ୟ କରିବେ, ମାତ୍ର ବନ୍ଧୁ ଲାଭ ରହିବ ବା କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ପାରିବାରିକ ସହାୟତା ତ ମିଳିବ। କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆବଶ୍ୟକତା ଅନୁସାରେ ଯେତିକି ଫଳ ଆପଣ ପାଇବା କଥା, ପାଇବା ଟିକେ ଆଜି କମ୍ ରହିବ। ବା କୌଣସି ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିବାଦିତ ମଧ୍ୟ ଆଜି ହେବାକୁ ପଡ଼ିପାରେ। ତେଣୁ ପ୍ରତ୍ୟେକ କାମକୁ ଆଜି ସତର୍କତା ଆମକୁ ଆବଶ୍ୟକତା ରହୁଛି। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଦୁଶ୍ଚିନ୍ତା, ଅର୍ଥାତ୍ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଗୋଟେ ଭୟ ଆଜି ଗୋଟେ ଯୋଗ ରହୁଛି। ମହିଳାମାନଙ୍କର ଦିନଟି ମଧ୍ୟ ଆଜି କେତେକାଂଶ ଆଜି ମାନସିକ ଅବସାଦ, ଅଳ୍ପ କିଛି ଖୁସି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାମକୁ ତାଙ୍କୁ ଆଜି ସତର୍କତା, ସେମାନେ ଆଜି ବିଦ୍ୟା ଅଧ୍ୟୟନ କରନ୍ତୁ, ନଚେତ୍ କିଛି ତାଙ୍କୁ ଆଜି ବିପଦଗ୍ରସ୍ତ ହେବାର ଯୋଗ ରହୁଛି। ତେଣୁ ଯେଉଁମାନଙ୍କର ଦେଖିବା ପାଇଁ ଗଲେ ଦ୍ୱିଜା ନକ୍ଷତ୍ର ରହୁଛି, ଆର୍ଦ୍ର ନକ୍ଷତ୍ର ଯେଉଁ ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ମଧ୍ୟ ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 30ରୁ 40% ଭାଗ୍ୟ ରହୁଛି। ତେଣୁ ପ୍ରତ୍ୟେକ କାମକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ପରମବ୍ରହ୍ମ ପରମେଶ୍ୱର ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ଆଜି ଖୁସି ମିଳେ। ତ ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜି ଭୋଗ, ଶାରୀରିକ ଆଘାତ ମିଳିବାର ଯୋଗ, କିଛି କାର୍ଯ୍ୟରେ ମଧ୍ୟ ଆଜି ବିଳମ୍ବିତ ରହିବ। ଯାହାକୁ ଯାହା କିଛି ଆଜ୍ଞା କହିଦେଉଥିଲେ ସେ କଥା ଗୁଡ଼ାକ ଆନନ୍ଦରେ ହେଇଯାଉଥିଲା, ଆଜି ଦେଖିବେ ପ୍ରତ୍ୟେକ କାମକୁ ଆଜି ବିଳମ୍ବିତ ଆକାରରେ ଆପଣଙ୍କର ଚାଲିବ। ଅର୍ଥ କେତେକାଂଶରେ ଆଜି ଖର୍ଚ୍ଚ ଆଜି ରହିବ। ତେଣୁ ଅଷ୍ଟମ ଚନ୍ଦ୍ରରେ ଗାଡ଼ି ମଟର ଚାଳନା ସାବଧାନ ସହିତ ଶାରୀରିକ ଉପରେ ଅତ୍ୟଧିକ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ରହୁଛି। କର୍ମକ୍ଷେତ୍ର ଉପରେ ମାନେ ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ କିଛି ନା କିଛି ଗୋଟେ କଥାକୁ ନେଇ ମନ ଭିତରେ ଅସନ୍ତୋଷ ଆଜି ଆପଣଙ୍କୁ ଆସିପାରେ। ବ୍ୟବସାୟରେ ସାମାନ୍ୟତମ ଲାଭ, କିଛି ଗୋଟେ ଖର୍ଚ୍ଚ ଆଜି ବି ଆପଣଙ୍କର ରହିବ। କୁଆଡ଼େ ବି ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ପଡ଼ିପାରେ। ପରିଶ୍ରମ ଅନୁସାରେ ଆଜ୍ଞା ଯେତିକି ଫଳ ମିଳିବା କଥା, ଆଜି ପରିଶ୍ରମ ଅନୁସାରେ ଫଳ ଟିକେ ମିଳିବା ଆଜ୍ଞା କମ୍ ରହିବ। ଆଉ ନିଜର ବୁଦ୍ଧି ଜ୍ଞାନ ବଳରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଆଜି ଆପଣ ସମ୍ଭବ କରିବେ, ତୀର୍ଥାଟନ କରିବେ ବା କୌଣସି ପ୍ରକାର ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି, କିନ୍ତୁ କିଛି ନା କିଛି କଥାରେ ଆଜି ମାନସିକ ଅବସାଦ ଆଜି ଆପଣଙ୍କୁ ଆସିପାରେ। ତେଣୁ ପ୍ରତ୍ୟେକ କାମକୁ ସତର୍କତାର ସହ ଆଜି କାମ କରନ୍ତୁ। ନିଷ୍ପତ୍ତି ଦେଖି ଚାହିଁକି ଆଜି ନିଷ୍ପତ୍ତି ନେବେ, ତରବର କୌଣସି ପ୍ରକାର କାର୍ଯ୍ୟ ଆଜି କରନ୍ତୁ ନାହିଁ। ପାରିବାରିକ ସ୍ତରରେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ନୂତନ ବ୍ୟବସାୟ କଲେ ଅଳ୍ପ କିଛି ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ନା କିଛି କାର୍ଯ୍ୟରେ ସେମାନଙ୍କୁ ମଧ୍ୟ ଆଜି ଅସନ୍ତୋଷ ରହିବାର ଯୋଗ ରହୁଛି। ସନ୍ତାନ ଲାଭ ମିଳିବ, ସନ୍ତାନମାନଙ୍କର କାର୍ଯ୍ୟ ପ୍ରତି ଆଜି ଆପଣ ମଧ୍ୟ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଳ୍ପ କିଛି ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ, କାରଣ ଗୋଟେ ଗୋଟେ ରାଶିରେ ଆଜ୍ଞା ତିନୋଟି ନକ୍ଷତ୍ର ଭୋଗ ରହୁଛନ୍ତି, ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ସେଇ 30ରୁ 40% ଆଜି ଭାଗ୍ୟ ରହୁଛି। ତେଣୁ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ବିଶେଷ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ମିଥୁନ ରାଶି ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଭୋଗ, ବହୁତ ବଢ଼ିଆ ବି ଆଜି ଆପଣଙ୍କୁ ରହୁଛି। ଦେଖିବେ ଯେଉଁମାନେ ଆପଣଙ୍କ ସହିତ ଦୂରେଇ ଯାଉଥିଲେ, ଆଜି ସେମାନେ ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। କିଛି ଲୋକମାନଙ୍କ ସହିତ ଯେଉଁ ବିବାଦିତ ହୋଇପଡ଼ୁଥିଲା, ଆଜି ବିବାଦଗ୍ରସ୍ତରୁ ଆଜି ମୁକ୍ତ ମିଳିବ। କର୍ମକ୍ଷେତ୍ର ଉପରେ ପ୍ରଶଂସିତ ରହିବେ। କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ନୂତନ ବନ୍ଧୁ ଲାଭ ରହିବ କି ବନ୍ଧୁମାନଙ୍କର ସହଯୋଗ ମିଳିବ। ପ୍ରତ୍ୟେକ କାର୍ଯ୍ୟକୁ ନିରନ୍ତର ଭାବରେ ସମାପନ କରିବା ପାଇଁ ଆଜି ଆପଣ ମଧ୍ୟ ସକ୍ଷମ ରହିବେ, କାରଣ ସପ୍ତମ ଚନ୍ଦ୍ର ଆଜ୍ଞା କେବେ ବି ଖରାପ ଫଳ କାହାକୁ ଦିଏ ନାହିଁ। ତେଣୁ ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସଫଳତା ରହୁ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରି ଆଜି ଲାଭାନ୍ୱିତ ହେବାର ଯୋଗ ମଧ୍ୟ ରହୁଛି। କିଛି ନା କିଛି କାର୍ଯ୍ୟ ଆଜି ନୂତନ ରୂପେ କରିବା ପାଇଁ ମନ ଭିତରେ ଆପଣଙ୍କର ଆଗ୍ରହ ଆସିବ ଏବଂ ସେ କାମଟା ଆଜ୍ଞା ଆନନ୍ଦରେ ମଧ୍ୟ ହେଇଯିବ। ଅଳ୍ପ କିଛି ବିରୋଧ ଆସିବ, କିନ୍ତୁ ସେ ବିରୋଧ ଆପଣଙ୍କୁ ଏତେଟା ବ୍ୟଥିତ କରିବ ନାହିଁ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଯେଉଁ ପ୍ରକାର ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ସନ୍ତାନ ଲାଭ ଯୋଗ ରହିବା ସହିତ ସନ୍ତାନଙ୍କର ଖୁସି ଆଜି ଆପଣ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସେମାନେ ଆଜି ବହୁତ ଖୁସି ଆଜି ରହିବେ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ରହୁଛି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ମଧ୍ୟ ରହୁଛି। ବହୁତ ବଢ଼ିଆ ଆଜି ରହିବ ଆପଣଙ୍କ ପାଇଁ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ଚତୁର୍ଥ ରାଶି ମାନେ ଷଷ୍ଠ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି ମାନେ କାର୍ଯ୍ୟ ପାଇଁ ଯେଉଁ ପ୍ରକାର ଆପଣ ଚାତକ ଭଳି ଚାହିଁକି ବସିଥିଲେ, ଆଜି ସେ କାମଟା ହେଇଯିବ ବା କୌଣସି ପ୍ରକାର ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ମଧ୍ୟ ରହୁଛି। ତୀର୍ଥାଟନ କରିବେ। ଦେବକାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। କିଛି ନା କିଛି ନୂଆ ନୂଆ କାମ କରି ଲୋକଲୋଚନ ଆଜି ମଧ୍ୟ ପ୍ରଶଂସିତ ଆଜି ରହିବେ। ସ୍ୱାଦିଷ୍ଟ ଭୋଜନ ତ ମିଳିବ। ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେବାର ଯୋଗ ମଧ୍ୟ ରହୁଛି। ଯେଉଁ ପ୍ରକାର ମାମଲାରେ ପଡ଼ି ଆପଣ ଛନ୍ଦି ହେଇ ପଡ଼ୁଥିଲେ, ମାମଲାର ଆଜି ମୁକ୍ତି ମିଳିବ। କିନ୍ତୁ ଦେଖିବେ ଗୋଟେ ବଡ଼ କାମ ଯେଉଁ କରିବା ପାଇଁ ଯେଉଁ ଗୋଟେ ଯୋଜନା କରୁଥିଲେ, ବଡ଼ କାମଟା ଆଜି ଟିକେ ନା ବିଳମ୍ବିତ ଟିକେ ରହିବ। ମାତ୍ର ବନ୍ଧୁଙ୍କର ସହଯୋଗ ଆଜ୍ଞା ମିଳିବ। କିଛି ଗୋଟେ ନୂତନ ମାନେ ଭୂ ସମ୍ପତ୍ତି କ୍ରୟ କରିବାର ଯୋଗ, ଯଦି ଅର୍ଥ ଆଜ୍ଞା ଅଛି। ଅର୍ଥ ନଥିଲେ ତାକୁ କେମିତି କ୍ରୟ କରିବା? ତେଣୁ ଯଦି ଅର୍ଥ ଅଛି, କିଛି କିଣାକିଣି କରନ୍ତୁ, ଲାଭାନ୍ୱିତ ମଧ୍ୟ ଆଜି ଆପଣ ରହିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ କଟିଯିବ। ରହିଲେ ମଧ୍ୟ କିଛି ଏତେ ବିପଦ ଆସିବ ନାହିଁ। କିଛି ଯଦି ଆପଣ ଯଦି ଅର୍ଥ ଅଛି, ଘର କାମ ଆରମ୍ଭ କରନ୍ତୁ, ଘର କରନ୍ତୁ, ଜମି କିଣନ୍ତୁ, ଗାଡ଼ି କିଣନ୍ତୁ, ଲାଭ ମଧ୍ୟ ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ଲାଭାନ୍ୱିତ ହେବାର ବି ଯୋଗ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଅନୁଭବ କରିବେ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ଆପଣମାନେ ହନୁମାନଙ୍କର ଆରାଧନା କରନ୍ତୁ, ନଚେତ ହନୁମାନ ଚାଳିଶା ଆଜି କିଛି ପାଠ କରନ୍ତୁ। ଦେଖିବେ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଆଜି ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି ଦିନ ହେଲାଣି ଯେଉଁ ପ୍ରକାର ଅର୍ଥ ସମସ୍ୟା ଟିକେ ଆଜି ଆସୁଥିଲା ଆପଣଙ୍କ ଜୀବନରେ, ଆଜି ଅଳ୍ପ କିଛି ଅର୍ଥ ସମସ୍ୟା ସମାଧାନ ହେବ। କିନ୍ତୁ ଯଦି ଆପଣ ଆଜ୍ଞା ଋଣ କରିଛନ୍ତି କାହା ପାଖରୁ, ଦେଖିବେ ଆଜି ତାଙ୍କର ଆଜି ବହୁତ ପ୍ରକାର କଥା ଆଜି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଅଳ୍ପ କିଛି ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। ବାହାରକୁ ମଧ୍ୟ କୁଆଡ଼େ ଯିବା ପାଇଁ ମଧ୍ୟ ଇଚ୍ଛା କରିଛନ୍ତି, ବାହାରକୁ ଗଲେ ଦେଖି ଚାହିଁକି ବାହାରକୁ ଯିବା ଆସିବା ଆଜି କରିବେ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ବ୍ୟବସାୟରେ ସାମାନ୍ୟତମ ଲାଭ, ବିଶେଷ ଲାଭ ଆଜି ହେବା ଟିକେ କମ୍ ରହିବ। କୌଣସି ପ୍ରକାର ଶୁଭ କାର୍ଯ୍ୟ ପ୍ରତି ଆଜି ମଧ୍ୟ ଧନ ଟିକେ ଖର୍ଚ୍ଚ ରହିବ ଏବଂ ଶୁଭ କାର୍ଯ୍ୟରେ ବହୁତ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନୂତନ ଦ୍ରବ୍ୟ ପ୍ରାପ୍ତିର ବି ଯୋଗ ରହୁଛି। ତଥାପି ପ୍ରତ୍ୟେକ କାମକୁ ଆଜି ଆମକୁ ଭାବିଚିନ୍ତି ନିରବିଚ୍ଛିନ୍ନ ଭାବରେ କରିବା ପାଇଁ ପଡ଼ିବ।
ଅତ୍ୟଧିକ ଭାବପ୍ରବଣତା ହେତୁ କିଛି ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତଥାପି କିଛି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜି ଆପଣଙ୍କୁ କମ୍ ରହିବ। ସନ୍ତାନମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଟିକେ ଦେଖା ଦେଇପାରେ। ମହିଳାମାନେ ମାନସିକ ସ୍ତରରେ ଅଳ୍ପ କିଛି ଶାନ୍ତି ଆଜି ଅନୁଭବ କରିବେ, ତଥାପି ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ରହିବ। ତେଣୁ ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 50ରୁ 60% ଆଜି ଭାଗ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ଯେଉଁ ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ତାହା ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ। ଚତୁର୍ଥ ଚନ୍ଦ୍ର ଭୋଗ ହେତୁ ଯେଉଁ ଦେଖିବେ, ଯେଉଁ କାମ ଗୁଡ଼ାକ ଆପଣଙ୍କର ହେଇଯାଉଥିଲା, ସେ କାମ ଟିକେ ଆଜି ଆପଣଙ୍କୁ ବିଳମ୍ବ ରହିବ, ଯାହାକୁ ନେଇ ମାନସିକ ଅବସାଦ ବା କ'ଣ କିଛି ନିଜ ଲୋକମାନଙ୍କ ପାଖରୁ କିଛି ମାନେ ଗୋଟେ ବାକ ବିତଣ୍ଡା ଆଜି ରହିବ। ମାନସିକ ଅବସାଦ ଟିକେ ଆସିବ। କିଛି କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ଏତେଟା ସନ୍ତୋଷ ଆସିବ ନାହିଁ। ଅର୍ଥ ମଧ୍ୟ ସମସ୍ୟା ଆସିପାରେ। ତେଣୁ ଆଜି ଆୟକୁ ଦେଖି ବ୍ୟୟ କରିବା ସହିତ ପ୍ରତ୍ୟେକ କାମକୁ ଦେଖି ଚାହିଁ ଆଜି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ଯେଉଁ ଲାଗି ରହୁଥିଲା, ଅଳ୍ପ କିଛି ଆଜି ସୁସ୍ଥ ମଧ୍ୟ ତା ଦେହରୁ ଅନୁଭବ କରିବେ। କିଛି ଶୁଭ ଖବର ବି ଆଜ୍ଞା ମିଳିବ। ପ୍ରତ୍ୟେକ କାମରେ ଖାଲି ଅଶୁଭ ତାହା ହିଁ ଆପଣ ଭୁଲି ଯାଆନ୍ତୁ। ପ୍ରତ୍ୟେକ ମାନେ କିଛି ଶୁଭ ଖବର ବି ମିଳିବ। କିଛି ନୂତନ ବନ୍ଧୁ ପ୍ରାପ୍ତିର ବି ଆଜି ଯୋଗ ରହୁଛି। ଯେଉଁ ପୁରୁଣା ମାମଲା ଗୁଡ଼ାକ ଆପଣଙ୍କର ଲାଗି ରହୁଥିଲା, ଆଜି ପୁରୁଣା ମାମଲା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ଆଉ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ସମ୍ପର୍କ ଆଜି ଭଲ ସୁଧାର ମଧ୍ୟ ଆଜି ଆସିବ। ଆଉ ଦେବକାର୍ଯ୍ୟ କରିବା ପାଇଁ ଆଜି ବି ମଧ୍ୟ ମନ ଭିତରେ ବହୁତ ଉତ୍ସୁକତା ଆସିବ ଏବଂ ଦେବକାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭ ଆଜି ମିଳିବ। ମାନେ ଲାଭ ଅର୍ଥାତ୍ କ'ଣ, ମନଟା ତ ଖୁସି ରହିବ ଆଉ କ'ଣ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଶୀର୍ବାଦ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ପାରିବାରିକ ଖୁସି ମିଳିବ, ସନ୍ତାନମାନଙ୍କର ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କିନ୍ତୁ ଆଜି ଆସିପାରେ, ତେଣୁ ସତର୍କ ଟିକେ ରହିବେ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀଙ୍କ ସହିତ ନୃସିଂହ ଭଗବାନଙ୍କର ଆଜି ପୂଜା କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, କିନ୍ତୁ ଆଜି ଆପଣଙ୍କର ଘାତବାର ବି ଭୋଗ ହେବା ପାଇଁ ରହୁଛି। ଗୁରୁବାର ରହୁଛି ନା, ଯେତେ ବି ଆଜ୍ଞା ଘାତବାର ରହୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଘାତବାରର ପ୍ରଭାବ ଟିକେ କମ୍ ରହିବ। ବନ୍ଧୁମାନଙ୍କର ସହଯୋଗ ମିଳିବ, କିଛି ଗୋଟେ ଶୁଭ ଖବର ମଧ୍ୟ ମିଳିବ। ଯେଉଁ କାର୍ଯ୍ୟ ଗୁଡ଼ାକ ଅଟକି ଯାଉଥିଲା, ସେ କାମଟା ମଧ୍ୟ ହେଇଯିବ। ଭଲ ଭଲ କାମ କରି ଲୋକଲୋଚନରେ ଆଜି ପ୍ରଶଂସିତ ମଧ୍ୟ ରହିବେ। ବଡ଼ ମାନେ ବହୁତ ଦିନର ଆଶା ବି ଆଜି ଆପଣଙ୍କର କିଛି ମାତ୍ରାରେ ଆଜି ପୂର୍ଣ୍ଣତା ଆଜି ରହିବ। ଶରୀର ବି ସୁସ୍ଥ ରହିବ। ଘରକୁ ଆଜି ଆପଣଙ୍କର ବନ୍ଧୁ ଆସନ୍ତୁ କି କୁଣିଆ ଆସନ୍ତୁ କି ନିଜର ସାଙ୍ଗସାଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। ନୂତନ କାର୍ଯ୍ୟରୁ ଆଜି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଲାଗି ରହୁଥିଲା, କେତେକାଂଶରେ ତାହା ଆଜି ସୁସ୍ଥତା ଆଜି ଅନୁଭବ କରିବେ। ଯେଉଁ ପ୍ରକାର କିଛି ଗୋଟେ ଆପଣଙ୍କୁ ବିଦ୍ରୋହ ଆସୁଥିଲା, ଆଜି ବିଦ୍ରୋହ ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ମାତ୍ର ଦୂରସ୍ଥାନକୁ ଯାତ୍ରା କଲେ ଯାତ୍ରାରେ ଟିକେ ସତର୍କତା ଟିକେ ରହିବେ। ଦେଖନ୍ତୁ, ଘାତବାର ରହୁଛି ଅବଶ୍ୟ, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି, କେତେକାଂଶରେ ଆପଣଙ୍କର କମିଯିବ। ଚନ୍ଦ୍ରମାନଙ୍କର ପ୍ରଭାବରୁ ଘାତବାରର ପ୍ରଭାବ କମିଯିବ, ତଥାପି କାମ ଗୁଡ଼ା ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆଜି ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଆଜି ଅଧୈର୍ଯ୍ୟ କେବେ ବି ହୁଅନ୍ତୁ ନାହିଁ। ଦେଖିବେ, ପ୍ରତ୍ୟେକ କାମରେ ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କର ଖୁସି ମଧ୍ୟ ଆପଣ ଆଜି ଅନୁଭବ କରିବେ ବା ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ, କାରଣ ଆପଣଙ୍କର ଆଜି ଘାତବାର ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଇଏ ବାଇଗଣୀ ହଉ ନଚେତ୍ ଧଳା ରଙ୍ଗ, ଇଏ ଯୋଡ଼ିଏ ରହୁଛି ଆଜି ଆପଣଙ୍କର ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ କିଛି ଛୋଟ ପିଲାମାନଙ୍କୁ କିଛି ତାଙ୍କର ମନପସନ୍ଦ ଜିନିଷ ଆଜି କିଛି ଦେଇଦିଅନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ରାଶି ଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଦ୍ୱିତୀୟ ଚନ୍ଦ୍ରଭୋଗ ହେଉଥିବା କାମ ବିଳମ୍ବ, ଶାରୀରିକ ସାମାନ୍ୟତମ ଅସୁସ୍ଥତା ଅନୁଭବ କରିବେ। ଭଲ ପାଉଥିବା ଲୋକଟି ଆଜି ଆପଣଙ୍କୁ ବିପଦରେ ପକେଇ ପାରନ୍ତି, ତେଣୁ ସତର୍କ ଟିକେ ଆଜ୍ଞା ରହିବେ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ସକ୍ଷମ ରହିବେ ନାହିଁ। କିନ୍ତୁ ଦେଖିବେ ବ୍ୟବସାୟରେ ଲାଭ କମ୍ ରହିବ, କି ଯେଉଁ ପରିବହନ କରୁଛନ୍ତି କିଛି ଦ୍ରବ୍ୟ ତା ଦେହରୁ ଲାଭ ଟିକେ କମ୍ ରହିବ, ମାତ୍ର ମାନସିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରାରେ କିଛି ଲାଭ ରହିବ। କିଛି ପୁରୁଣା ବିବାଦ ମଧ୍ୟ ଯେଉଁ ମୁଣ୍ଡ ଟେକୁଛି ସେ ବିବାଦ ଆଜି ଅଳ୍ପ କିଛି ସମାଧାନ ହେଇଯିବ। କିନ୍ତୁ ଆପଣ ଆଜି କ୍ରୋଧ ଆଜ୍ଞା କରନ୍ତୁ ନାହିଁ, କାରଣ କ୍ରୋଧ ହିଁ ମଣିଷ ଜୀବନର ଗୋଟେ ବଡ଼ ଶତ୍ରୁ। ତେଣୁ କ୍ରୋଧକୁ ଓପାଡ଼ିକି ବାହାରକୁ ଫୋପାଡ଼ି ଦେବା, ସମସ୍ତଙ୍କ ସହିତ ଆଜି ମିଳିମିଶି କାମ କରିବା। ଆଉ ଯାହାକୁ ଯାହା କିଛି ମାନେ ଦେବା ପାଇଁ ଆଲୋଚନା କରିଛନ୍ତି ବା କୁଆଡ଼େ ଯିବା ପାଇଁ ଯେଉଁ ପ୍ରକାର ମାନସିକ ସ୍ଥିରତା କରି ରଖିଛନ୍ତି, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ସେ କାର୍ଯ୍ୟକୁ ଆଜି ପୂର୍ଣ୍ଣ କରନ୍ତୁ, ଆପଣଙ୍କୁ ଆଜ୍ଞା ଖୁସି ମିଳିବ। ବିରୋଧ ଆସିବ, ବିରୋଧକୁ ସାମ୍ନା କରନ୍ତୁ, ଲାଭ ମିଳିବ। ଅଚାନକ କୌଣସି ନା କୌଣସି କାର୍ଯ୍ୟକୁ ନେଇ ଗୋଟେ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ଶୁଭ ଖବର ମଧ୍ୟ ମିଳିବ, କିଛି ଦୁଃସମ୍ବାଦ ମଧ୍ୟ ପ୍ରାପ୍ତିର ଆଜି ଯୋଗ ରହିବ। ଅର୍ଥ ସମସ୍ୟା କିନ୍ତୁ ଆଜ୍ଞା ଆଜି ଆସିବ। ବ୍ୟବସାୟରେ ଲାଭ ଟିକେ ବି ଆଜି, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି, ଲାଭର ପରିମାଣ ଆଜି ବହୁତ ଟିକେ କମ୍ ରହିବ। ତାମାନେ କ'ଣ ଜମା ମିଳିବନି? ମିଳିବ, କିନ୍ତୁ ଯେତିକି ଆପଣ ଆଶା କରିଥିଲେ ସେତିକି ଟିକେ ମିଳିବା ଟିକେ ଆଜି କମ୍ ରହିବ। କିନ୍ତୁ ମାନସିକ ଶାନ୍ତି ମିଳିବ, ପାରିବାରିକ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଗୋଟେ ଭଲ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଅଳ୍ପ କିଛି ଅଶାନ୍ତି ରହିବାର ଯୋଗ। ତଥାପି ଅନୁରାଧା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଭୋଗ ହେବା ପାଇଁ ରହୁଛି। ତେଣୁ ମନ କଷ୍ଟ କରିବା ନାହିଁ। ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରିବା। ତାହେଲେ କ'ଣ ରହିବ? ଯେଉଁ ପ୍ରକାର କିଛି ଆଘାତ ପ୍ରାପ୍ତିର ଯୋଗ ରହୁଛି ନା, ଆଘାତ ଆଜି କେତେକାଂଶରେ କଟିବ। ତ ରାଶି ଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ଜନ୍ମଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଭୋଗ। ଦେଖିବା ପାଇଁ ଗଲେ କେତେ ଗୁଡ଼ାଏ କାମ ଯେଉଁଗୁଡ଼ାକ ଆପଣଙ୍କର ହଉ ହଉ ଅଟକି ଯାଉଥିଲା, ଆଜି କେତେ ଗୁଡ଼ାଏ କାମ ଆଜି ହେଇଯିବ। ଶରୀର ସୁସ୍ଥ ରହିବ, କୁଆଡ଼େ ବି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ଦେବ କାର୍ଯ୍ୟରେ ଆଗ୍ରହ ପ୍ରକାଶ ରହିବ। ମାନେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଆଜ୍ଞା ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଲୋକମାନଙ୍କ ପାଖରେ ପ୍ରଶଂସା ମଧ୍ୟ ମିଳିବ। ଆଉ କିଛି କାମରେ ବି ଆଜି ଆପଣ ମଧ୍ୟ ପୁରସ୍କୃତ ରହିପାରନ୍ତି। ଅର୍ଥ ଯଦି ଅଛି, ଭୂ ସମ୍ପତ୍ତି କ୍ରୟ କରିବାର ଲାଭର ଯୋଗ ମଧ୍ୟ ରହିବ। ବା କିଛି ଗାଡ଼ି କିଣନ୍ତୁ, ଲାଭ ମିଳିବ। ଘର କରନ୍ତୁ, ଲାଭ ମିଳିବ। କିଛି ନା କିଛି ଯେଉଁ ପ୍ରକାର ପଇସା ଯେଉଁ ଇନଭେଷ୍ଟ କରୁଛନ୍ତି ଆଜି କରନ୍ତୁ, ଲାଭ ମଧ୍ୟ ମିଳିବ। କାରଣ ଜନ୍ମଚନ୍ଦ୍ରରେ ନା ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବା ସହିତ ନ ହେଉଥିବା କାମ ହେଇଯିବ ଆପଣଙ୍କର। ତେଣୁ ବିଦ୍ୱାନ ବିଶିଷ୍ଟ ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିବ ଏବଂ ସେ କାମ ମଧ୍ୟ ଆଜି ଆପଣଙ୍କର ସକ୍ସେସ୍ ହେବ। ଆଉ ଅତ୍ୟଧିକ ପରିଶ୍ରମ ହେତୁ ଅଳ୍ପ କିଛି ସାମାନ୍ୟତମ ଶାରୀରିକ କ୍ଲେଶ ମଧ୍ୟ ଆଜି ଅନୁଭବ କରିବେ। ବନ୍ଧୁବାନ୍ଧବଙ୍କ ପାଖରୁ ଖୁସି ଖବର ମିଳିବ ବା ସାଙ୍ଗସାଥିମାନେ କି ହୁଅନ୍ତୁ କିମ୍ବା ଆପଣମାନଙ୍କର ଯେଉଁମାନେ ଅତି ମିତ୍ରତା ଲୋକମାନଙ୍କ ସହିତ ଭଲ ସୁସମ୍ପର୍କ ଆଜି ରହିବ ଏବଂ ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ। ଭାତୃଭଗ୍ନୀଙ୍କ ଯେଉଁ ପ୍ରକାର ଗୋଟେ ପ୍ରକାର ଅଶାନ୍ତି ଚାଲୁଥିଲା, ଆଜି ଅଶାନ୍ତି ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। କିଛି ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ରହିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଉପରକୁ ଉପରକୁ ଯିବା ପାଇଁ ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ରହୁଛି। ତେଣୁ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ବହୁତ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଗୋଲାପୀ ହଉ ନଚେତ୍ ଧଳା ରଙ୍ଗ ହଉ, ଇଏ ଯୋଡ଼ିଏ ରଙ୍ଗ ଆପଣଙ୍କର ଶୁଭ ରଙ୍ଗ ରହୁଛି।
ଆପଣମାନଙ୍କର ଭାଗ୍ୟ ଆଜି 100% ବି ଆଜି ଭାଗ୍ୟ ରହୁଛି। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, ମନଟା ଯଦି ଖୁସି ରହିଲା ନା, ପ୍ରତ୍ୟେକ କାମ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି। ମକର ରାଶିରେ ଯେ ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ହେଲା ବେଳକୁ ଆଜି ଆପଣ ପ୍ରତ୍ୟେକ କାମ ଯଦି ଦେଖି ଚାହିଁକି ନ କରିବେ, ସେ କାମରେ ଆଜି ଆପଣଙ୍କୁ ଟିକେ ଅସହଯୋଗ ରହିବ ବା ଇତର ଲୋକମାନଙ୍କ ପାଖରୁ ଆଜି କିଛି ଅପମାନିତ ହେବାର ଯୋଗ ରହୁଛି। ଯାହାକୁ ଯାହା ଭଲ କଥା ଟିକେ କହୁଥିଲେ, ସେ କଥାଟା ଗ୍ରହଣଯୋଗ୍ୟ ରହୁଥିଲା। ଦେଖିବେ, ଆଜି ଲୋକମାନେ ଆପଣଙ୍କ କଥା ଗ୍ରହଣ ଟିକେ କରିବା ଟିକେ ଆଜି କମ୍ ରହିବ। କିଛି କଥାରେ ମାନେ କିଛି ମାମଲାରେ ମଧ୍ୟ ଆଜି ଗୋଟେ ଫସି ଯାଇପାରନ୍ତି। ଆପଣଙ୍କର କିଛି ଭୁଲ ନଥିବ, କିନ୍ତୁ ଚନ୍ଦ୍ରମାନଙ୍କର କୋପ ହେତୁ ଆଜି କେତେକାଂଶରେ ଆଜି ଆପଣଙ୍କର ମାନସିକ ଆଘାତ ପ୍ରାପ୍ତିର ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବାରେ ବି ବିଳମ୍ବିତ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯଦି ବି ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁ ଯାତ୍ରା, କାରଣ ଦ୍ୱାଦଶ ଚନ୍ଦ୍ରଟା ଏତେଟା ଆମ ପାଇଁ ଅନୁକୂଳ ଆସିବ ନାହିଁ। ତେଣୁ ଦେଖି ଚାହିଁ ଯାତ୍ରା କରିବା ସହିତ ଯେଉଁମାନଙ୍କ ସହିତ ଆପଣମାନେ କିଛି ଶୁଭ ଆଲୋଚନା ବି କରୁଛନ୍ତି, ଭାବିଚିନ୍ତି ଆଜି ଆଲୋଚନା ବି ଆଜି କରନ୍ତୁ। ଆଉ ନିଜର ଉପସ୍ଥିତି ଆଜି ଆପଣମାନେ ମଧ୍ୟ ଜାହିର କରନ୍ତୁ। ଅଳସୁଆମୀ ଭାବ ଆଜି ଦେହରୁ ତ୍ୟାଗ କରନ୍ତୁ। ମାନେ କିଛି ମାନେ କର୍ମକ୍ଷେତ୍ର ଉପରେ ମଧ୍ୟ ଏତେଟା ଆପଣଙ୍କୁ ଆତ୍ମସନ୍ତୋଷ ଆସିବ ନାହିଁ, କିନ୍ତୁ କର୍ମକ୍ଷେତ୍ର ଉପରେ ଯଦି ଆପଣମାନେ ଆଜି ଜଗି ରଖି ଯଦି କର୍ମଟା କରିବେ ନା, ତାହେଲେ ଆପଣଙ୍କୁ ଆଜି କିଛି ଖୁସି ଆଜି ମିଳିବ। କିଛି ମାମଲା ବା କିଛି ବିବାଦିତ ହେଇକି ମାନେ ବିବାଦରେ ଛନ୍ଦି ହେଇପାରନ୍ତି। ତେଣୁ ପ୍ରତ୍ୟେକ କାମକୁ ଆଜି ଆଜ୍ଞା ସତର୍କ ରହିବା ଆମ ପାଇଁ ଟିକେ ଭଲ ରହିବ। ଅର୍ଥ ମିଳିବ, ବିଶେଷ ଅର୍ଥ ମିଳିବା ଟିକେ ଆଜି କମ୍ ରହିବ। ଆଉ ଯାହାକୁ ଯାହା କିଛି ମାନେ କିଛି ବନ୍ଧୁ ଲାଭ, ଯେଉଁ ପ୍ରକାର ଆପଣ ଭାବିଥିଲେ ଆଜି ମୋତେ ଗୋଟେ ନୂଆ ନୂତନ ବନ୍ଧୁ ଲାଭ ମିଳିବ, ଏ ନୂତନ ବନ୍ଧୁ ଟିକେ ମିଳିବା ଟିକେ ଆଜ୍ଞା କମ୍ ରହିବ। ମାନେ ଦେଖନ୍ତୁ, କଥା ଦେଇକିରି କଥା ରକ୍ଷା କରିପାରିବେ ଯେ ଆପଣଙ୍କୁ ଏତେଟା ମାନେ ଶାନ୍ତି ବି ଆସିବ ନାହିଁ। ପ୍ରତ୍ୟେକ କାମ ଟିକେ ବିଳମ୍ବିତ ଟିକେ ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। ବା ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସକାଶେ ଯେଉଁ ପ୍ରକାର ମନଟା ଟିକେ ଆଘାତ ଆସୁଥିଲା, ତାଙ୍କର ମଧ୍ୟ ତାଙ୍କ ପାଖରେ ମଧ୍ୟ ଆଶୀର୍ବାଦ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଭଲ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମାତ୍ର ମାନସିକ ଶାନ୍ତି ଟିକେ ମିଳିବା ଟିକେ କମ୍ ରହିବ, ତଥାପି ମାନସିକ ଶାନ୍ତି ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣ ଆଜି ରହୁଛି। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ ରଙ୍ଗ ନଚେତ କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 50% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ବିଶେଷ ଅର୍ଥ ପ୍ରାପ୍ତି ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି, ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ତା ସହିତ ବି ଦେଖନ୍ତୁ, ଆଜି ମଧ୍ୟ ଘାତବାର ବି ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଏକାଦଶ ଚନ୍ଦ୍ର ତ ଆଜ୍ଞା ମାଟି ଧଇଲେ ସୁନା। ପ୍ରତ୍ୟେକ କାମରେ ସଫଳତା, କିଛି ବାକି ଥିବା ଧନ ମଧ୍ୟ ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ଦୂରସ୍ଥାନକୁ ଯାତ୍ରା କଲେ ସତର୍କ ଟିକେ ଆଜି ରହିବ। କିଛି କାମ ଆଜି ବିଳମ୍ବ ଆଜ୍ଞା ରହିବ, କିନ୍ତୁ ନୂଆ ନୂଆ କାମ କରିବାରେ ନା ମନ ଭିତରେ ଆଜି ବହୁତ ଆଗ୍ରହ ରହିବ। କିଛି ନୂତନ ବନ୍ଧୁ ମଧ୍ୟ ଆଜି ଆପଣଙ୍କର ମାନେ ତିଆରି ମଧ୍ୟ ହେଇପାରନ୍ତି। ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ରହିବ। ଆଉ କିଛି ଶୁଭ କାର୍ଯ୍ୟରେ ବି ଆଜି ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟ କରୁଛନ୍ତି, ଲାଭ ମଧ୍ୟ ମିଳିବ। ନୂତନ ନୂତନ କାର୍ଯ୍ୟରେ ଆଜି ମନଟା ବହୁତ ଖୁସି ଆଜି ରହିବ। ତେଣୁ ଏକାଦଶ ଚନ୍ଦ୍ରରେ ଆଜ୍ଞା ପ୍ରତ୍ୟେକ କାମରେ ସଫଳତା ମିଳିବ, କିନ୍ତୁ ଘାତବାର ଟିକେ ରହୁଛି, କାମ ଟିକେ ବିଳମ୍ବ ହେବ। ଆଜି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ଆପଣଙ୍କୁ ଆଜି ଦେବା ପାଇଁ ପଡ଼ିବ। ଧୈର୍ଯ୍ୟ ଧରନ୍ତୁ, କାରଣ ଧୈର୍ଯ୍ୟ ତ ସଫଳତାର ଚାବିକାଠି ନା। ଧୈର୍ଯ୍ୟ ଧରିଲେ ପ୍ରତ୍ୟେକ କାମ ମାନେ ନ ହେଉଥିବା କାମ ଆପଣଙ୍କର ହେଇଯିବ। ତାପରେ ବର୍ତ୍ତମାନ ତ ଆଜି ସମୟ ଆପଣଙ୍କର ଭଲ ରହୁଛି। ଘାତବାର ପ୍ରଭାବ ହେତୁ କିଛି ଗୋଟେ ମାନସିକ କଷ୍ଟ ଟିକେ ଆପଣଙ୍କୁ ଆସିବ। ତେଣୁ ଆପଣମାନେ ମନକୁ ଆଜି ବୁଝେଇ ଦେବେ, ନାଇଁ ଦିନଟି ମୋର ଆଜି ବହୁତ ଭଲ ରହିବ। ତାହେଲେ ଆଜ୍ଞା ପ୍ରତ୍ୟେକ କାମ ଆପଣଙ୍କର ଆଜି ହେଇଯିବ। କିଛି ମାମଲାରେ ଛନ୍ଦି ହେଇଛନ୍ତି, ମାମଲାରେ ମଧ୍ୟ ଆଜି ମୁକ୍ତ ହେବାର ଯେଉଁ ଗୋଟେ ଯୋଗ ରହୁଛି। ପାରିବାରିକ ଖୁସି ମଧ୍ୟ ଆଜି ମିଳିବ, ପାରିବାରିକ ସହଯୋଗ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ଯେଉଁ ଭଲ ଗୋଟେ ମଧୁରତା ମଧ୍ୟ ଆଜି ଆସିବ। ଆଉ ପିଲାମାନଙ୍କୁ ନେଇ ଆଜି ମଧ୍ୟ ଆଜି କିଛି ଗର୍ବ ଅନୁଭବ ଆପଣମାନେ କରିବେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଆଜି କେତେକାଂଶରେ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଭଲ ଆଜି ମଧ୍ୟ ରହିବ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ବାଇଗଣୀ କଲର।
କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଦେଖିବେ ବହୁତ ପ୍ରକାର କାମରେ ଯେଉଁ ଆପଣଙ୍କୁ ବିବାଦିତ ହୋଇପଡ଼ୁଥିଲେ ନା, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି, ଦଶମ ଚନ୍ଦ୍ର ତ ଆଜି ଆପଣଙ୍କୁ ଭୋଗ। ଭଲ ଖୁସି ଖବରଟା ଆଜ୍ଞା ମିଳିବ ଆପଣଙ୍କୁ। ଶରୀର ବି ସୁସ୍ଥ ରହିବ। ଆଶା କରିଥିବା କାମ ଆଜି କେତେକାଂଶରେ ଆଜି ହେଇଯିବ। ଦୂରସ୍ଥାନୀୟ ଯାତ୍ରା ମଧ୍ୟ କରିବେ। କିଛି କ୍ରୟ କରିବାର ଆଜି ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣମାନଙ୍କର ଯେଉଁ ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ଆଜି ବହୁତ ମାନେ ଖୁସି ଖବର ମଧ୍ୟ ମିଳିବ। ପୁରୁଣା ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହୁଥିଲା, ଆଜି କଳହ ମଧ୍ୟ ଆଜି ସମାଧାନ ହେବ। ଦ୍ରବ୍ୟ ପ୍ରାପ୍ତି ରହିବ ବା କିଛି ମାନେ ଯାହାକୁ ଯାହା ଦେଉଥିଲେ ସେମାନେ ଆପଣ ଦେବାର ଯେଉଁ ବିଳମ୍ବ କରୁଥିଲେ, ଆଜି ମଧ୍ୟ କିଛି ଦ୍ରବ୍ୟ ପ୍ରାପ୍ତି ଆଜି ରହିବ। ଆଉ ଗୋଟେ ଆଜି ଏ ପ୍ରକାର କାମ ହେବ, ଗୋଟେ ମାନେ କ'ଣ କହିଲେ, ଆଜି ଗୋଟେ ମନଟା ଆଜି ଭାରି ଆତ୍ମସନ୍ତୋଷ ରହିବ। କୁହନ୍ତି, ଓହୋ, ଯାହା ହଉ ଆଜି ଗୋଟେ ଶାନ୍ତି ମିଳିଲା। ଏଇଭଳି ପ୍ରକାର ଆଜି ଗୋଟେ ଦିନଟି ଆପଣଙ୍କର ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ଅନୁଭବ କରିବେ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଆଜି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ମଧ୍ୟ ସେମାନେ ଆଜି ଖୁସି ରହିବେ। ଆଉ ପିଲାମାନଙ୍କୁ ଯେଉଁ ପ୍ରକାର ନେଇ ଯେଉଁ ପ୍ରକାର ମନ ଭିତରେ ଗୋଟେ ଚିନ୍ତା ଲାଗି ରହୁଥିଲା, କ'ଣ କରିବି କ'ଣ ନାହିଁ, ପିଲାମାନଙ୍କର ଏଇ ପ୍ରକାର ଚିନ୍ତା। ତେଣୁ ଦେଖିବେ ପିଲାମାନଙ୍କର ଆଜି ଯେଉଁ ପ୍ରକାର ଚିନ୍ତା ରହିବ, ସେ ଚିନ୍ତା ଆଜି ଆପଣଙ୍କ ମନକୁ ବହୁତ ଆଜି ଆନନ୍ଦଦାୟକ ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଆଜି ବହୁତ ଆଜି ସଫଳତା ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନାଲି ରଙ୍ଗ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। କାରଣ କ'ଣ ଜାଣିଛନ୍ତି ନା? ସିଏ ପରା ହେଉଛନ୍ତି ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଭଗବତୀ ଗୌରୀଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କର ସମସ୍ତ ପ୍ରକାର କାମ ଆଜି ପୂର୍ଣ୍ଣ ହିଁ ରହିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି। ଭଗବାନ କରନ୍ତୁ ଆପଣମାନେ ଏମିତି ଖୁସିରେ ରହିଥାନ୍ତୁ, ସମସ୍ତଙ୍କୁ ସହଯୋଗ ମଧ୍ୟ କରୁଥାନ୍ତୁ, କାହାରି ଉପରେ କେବେ ବି କ୍ରୋଧ କରନ୍ତୁ ନାହିଁ। ତେଣୁ ନିଶା ସେବନରୁ ଦୂରେଇ ରହିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଆମମାନଙ୍କୁ ମଧ୍ୟ ଆପଣଙ୍କର ପରିବାର ଭିତରେ ଆପଣମାନେ ସାମିଲ କରି ଚାଲିଥାନ୍ତୁ। ଏମିତି ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।